ପାପର ଫଳ ଅଟେ ବିଷ, ଏ ଜନ୍ମେ ଭୋଗେଟି ମନୁଷ୍ୟ। ପାପର ଫଳଟା ବିଷତୁଲ୍ୟ ଆଜ୍ଞା। ମଣିଷ ଜାଣିପାରେନି କେତେବେଳେ ପାପ କରେ ଏବଂ ଜାଣତରେ ବି ପାପ କରେ, ଅଜାଣତରେ ପାପ କରେ, ଜାଣତରେ ବି ପାପ କରେ। କିନ୍ତୁ ଯୋଉ କର୍ମ ଯିଏ କରିଛି, ଯୋଉ ପାପଟା ଯିଏ କରିଛି, ତା ଦଣ୍ଡ ଯଦି ଏବେ ନହେଲା ଆଉ କିଛି ବର୍ଷ ପରେ କିନ୍ତୁ ଭୋଗିବେ ନିଶ୍ଚିତ, କେହି ଆନ କରିପାରିବେନି। ଆଉ ପାପର ଫଳଟା କେବଳ ବିଷ ଫଳ ହିଁ ହେଇଥାଏ। ଲୋକମାନେ କହନ୍ତି ମଲା ପରେ କୁଆଡ଼େ ହେପୁରରେ ଯାଇକି ଯମପୁରରେ ଭୋଗିବ, ଏଠି ଭୋଗିବ ନାହିଁ, ସବୁ ଏଇଠି ଭୋଗିବା। ଏ ଜନ୍ମେ ଭୋଗେଟି ମନୁଷ୍ୟ। ଆଜ୍ଞା, ଆପଣ ଦେଖିବେନି, କିନ୍ତୁ ଆପଣଙ୍କ ପିଲା ଛୁଆମାନେ ଦେଖିବେ। ହଁ, ପାପ କରିବା ପୂର୍ବରୁ ମନୁଷ୍ୟ ଥରେ ଭାବିବା ଦରକାର ଯେ ମୁଁ ଯେଉଁ କର୍ମଟା କରୁଛି ଏଇଟା କେତେ ଠିକ୍ କେତେ ଭୁଲ। କାରଣ ମୋତେ ଭୋଗିବାକୁ ହିଁ ପଡ଼ିବ ମୋତେ, ଆଉ ମୁଁ ହିଁ ଭୋଗିବି, କେହି ନୁହଁ। ଆଜ୍ଞା, ଆପଣମାନେ ଆମ୍ବ ଗଛଟିଏ ଲଗେଇବେ, କଇଁଆ କେବେ ଫଳିବନି, ଆମ୍ବ ହିଁ ଫଳିବ। ହଁ, ଯେଉଁ ମଞ୍ଜି ପୋତିବେ ସେଇ ଗଛର ଫଳ ଖାଇବାକୁ ଆପଣ ପ୍ରସ୍ତୁତ ଥିବା ଦରକାର। ତେଣୁ ଯେଉଁ କର୍ମ କରିବେ ସେଇ କର୍ମ ପାଇଁ, ତାର ଫଳ ପାଇଁ ଆପଣ ନିଶ୍ଚିତ ପ୍ରସ୍ତୁତ ରହିବେ। କାରଣ ପୁଣ୍ୟର ଫଳଟା ସବୁବେଳେ ମିଠା ଫଳ ହେଇଥାଏ, ଆଉ ପାପର ଫଳଟା ସବୁବେଳେ ବିଷ ଫଳ ହିଁ ହେଇଥାଏ। ଭାଗବତରେ ଲେଖା ଅଛି, ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟ ବାଣୀ। ମିଥ୍ୟା କୁଆଡ଼େ ପାପ, ଆଉ ପୁଣ୍ୟ କୋଉଟା ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ଅନ୍ୟକୁ କଷ୍ଟ ଦେଲେ, ଅନ୍ୟକୁ ଦୁଃଖ ଦେଲେ ତାକୁ ପାପ ବୋଲି କୁହାଯାଏ। ପୁଣ୍ୟ ଅନ୍ୟର ଦୁଃଖ ହରଣ କଲେ ତାକୁ ପୁଣ୍ୟ ବୋଲି କୁହାଯାଏ। ତା ଓଲଟାଟା ଠିକ। ଯଦି ଅନ୍ୟକୁ କଷ୍ଟ ଦେଲେ ପାପ, ଅନ୍ୟର ଦୁଃଖ ହରଣ କଲେ ପୁଣ୍ୟ, ବାସ୍। କିନ୍ତୁ ପାପର ଫଳଟା ଏଇ ଜନ୍ମରେ, ପୁଣ୍ୟର ଫଳଟା ବି ଏଇ ଜନ୍ମରେ, ଏଇ ଦେହରେ। ଭୀମ ଭୋଇ କହିନାହାନ୍ତି ଆଜ୍ଞା, କହିଲେ ଏ ଦେହ ଛାଡ଼ିଲେ ଦେହ ନାହିଁ, ଯଦି ଜନ୍ମ ହେବୁ ହେତୁ ନାହିଁ। ଏ ଦେହଟା ଛାଡ଼ିବା ପରେ ଆଉ ଗୋଟେ ଦେହ ଆମେ ପାଇବା, ଏଟା ଭାବିବା ଭୁଲ। ଆଉ ଯଦି ବା ଆଉ ଗୋଟେ ଶରୀର ପାଇବା, କୋଉଠି ଜନ୍ମ ହବା, କାହା ଘରେ ଜନ୍ମ ହବା, କୋଉ ରୂପରେ ଜନ୍ମ ହବା, କେମିତି ଅବସ୍ଥାରେ ଜନ୍ମ ହବା, ସେ ଗ୍ୟାରେଣ୍ଟି ଦବ କିଏ? ଆଁ, ତେଣୁ ଯାହା ଭୋଗିବା ଏଇ ଜନ୍ମରେ। ହଁ, ଗୋଟେ ଛୋଟିଆ କଥା କହୁଛି ଆପଣଙ୍କୁ। ଗୋଟିଏ ଗାଁରେ ଜଣେ ଭଦ୍ରଲୋକ ରହୁଥିଲେ, ନିହାତି ଭଦ୍ରଲୋକ। ଗାଁରେ କାହା ଘରେ ଯଦି କଳି ଝଗଡ଼ା ଲାଗେ, କାହା ଘରେ ଯଦି ମନମାଳିନ୍ୟ ହୁଏ, ତେବେ ଏଇ ଭଦ୍ରଲୋକଙ୍କୁ ଡାକନ୍ତି, ସିଏ ଯାଇକି ମୀମାଂସା କରିକି ଆସନ୍ତି। ଭାରି ଭଦ୍ରଲୋକ, ଅମାୟିକ ଭଦ୍ରଲୋକ। ତାଙ୍କ ଜୀବନରେ କେବେ କାହା ପାଖରୁ ଲାଞ୍ଚ ଗ୍ରହଣ କରିନାହାନ୍ତି, ଅସତ ଅନ୍ୟାୟ କରିନାହାନ୍ତି। ଲୋକମାନେ କହନ୍ତି ଏ ଭଦ୍ରଲୋକ ଜଣକ ହେଉଛନ୍ତି ଧର୍ମର ଅବତାର। ଏତେ ସମ୍ମାନ ତାଙ୍କର ସମାଜରେ ଥିଲା ଏ ଭଦ୍ରଲୋକ। ତାଙ୍କରି ଘର ସାମ୍ନାରେ ଗୋଟିଏ ବଣିଆ ଘର। ବଣିଆ ମାନେ ସୁନା କାରିଗର। ଏମାନେ ଲୋକଙ୍କ ପାଖରୁ ସୁନା କିଣନ୍ତି, ତାକୁ ପୁଣି ନିଜେ ତିଆରି କରନ୍ତି, ଏମିତି ସବୁ କରନ୍ତି, ସୁନା ବେପାର କରନ୍ତି। ୟାଙ୍କ ସାମ୍ନାରେ ବଣିଆ ଘର। ବିଶେଷ ଭାବରେ ମା ମାନେ ଭାରି ସୁନା ପ୍ରିୟ। ହଁ, ତେଣୁକରି ସୁନା ପ୍ରତି ମା ମାନଙ୍କର ଦୁର୍ବଳତା ଅଧିକ। ଖାଲି ସେତିକି ନୁହଁ, ଏଇ ଯେଉଁ ବଣିଆ ପୁଅ